Hello friends, welcome to another vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ କିଚେନ୍ରୁ ଷ୍ଟାର୍ଟ କରିବା। ଟାଇମ୍ ତ ବେଶୀ ହେଇନି, ତଥାପି ବେଶୀ ହେଇନି କ'ଣ, ଟାଇମ୍ ଆସିକି ହେଇଗଲାଣି 10:30। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଶୋଇଥିଲି। ମାନେ ଗାଧେଇକି ଆସିକି ମୁଣ୍ଡ ଏମିତି ବିନ୍ଧା ହେଲା, ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ, ତ ମୁଁ ଆସିକି ଶୋଇପଡ଼ିଲି। ମୁଁ କହିଲି କି ନାଇଁ, ମୋତେ ଭଲ ଲାଗୁନି କିଛି, ମୁଁ ଯାଉଛି ଶୋଇପଡ଼ିବି। ଆଉ ଠାକୁର ପୂଜା ବି କରିନି, ସେମିତି ଶୋଉ ଶୋଉକା ଶୋଇପଡ଼ିଛି। ଟାଇମ୍ ଆସିକି ହେଇଗଲାଣି 10:30। ତ ହଜବେଣ୍ଡ ଆସିଲେ, ହଜବେଣ୍ଡ କହିଲେ, ଦେହ ଯଦି ଭଲ ଲାଗୁନି ଆଉ ତୁମେ ଯାଅ, କ'ଣ ଟିକେ ରୋଷେଇବାସ କର, ଖାଇବା, ଆଉ ମୁଁ ଯାଉଛି ପୂଜା କରିଦେବି। ତ ସିଏ ଗଲେ ପୂଜା କରିବା ପାଇଁ। ତ ତାଙ୍କର ଆଜି ଇଚ୍ଛା ହେଲା ଟିକେ ଅଣ୍ଡା ଆମଲେଟ୍ ଆଉ ପଖାଳ ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଆମର ମାନେ ରବିବାର ଆଉ ବୁଧବାର ବିନା ପଖାଳ ତ ଷ୍ଟାର୍ଟ ହିଁ ହେଉନି। ତ ସେଇ ସକାଶେ ଆମେ ଦୁଇ ଜଣ ଯାକ କଥା ହେଇକି ମୁଁ ଆସିଲି ରୋଷେଇ କରିବାକୁ, ସିଏ ଗଲେ ଆମର କରିବା ପାଇଁ ଆମର ଅଣ୍ଡା ଏଇ ଯେଉଁ ଠାକୁର ପୂଜା। ମୁଁ ଆପଣମାନଙ୍କ ସହିତ ଅନ୍ୟମନସ୍କରେ ହେଇ କଥା ହେଇକି, ତ ଏପଟେ ମାନେ କ'ଣ ନା ଟିକେ ଲକ୍ଷ୍ୟ ନଦେଲେ ଅଣ୍ଡାଟା ପୋଡ଼ିଯିବ। ତ ସେଇ ସକାଶେ ଆଉ ମୋତେ ଅଣ୍ଡା ଆମଲେଟ୍ ପୁରା ଗୋଲ ଥିଲେ ହିଁ ଭଲ ଲାଗେ। ସିଏ ଭାଙ୍ଗିଲେ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ମୁଁ ଯେମିତି ମାନେ ଗୋଲରେ ପକାଏ, ମୁଁ ସେମିତି ଉଠାଏ। ଆଉ ମୁଁ କରେଇରେ କ'ଣ ତାୱାରେ ସବୁଥିରେ ହିଁ କରିପାରେ। କରେଇରେ କରିବା ଆକ୍ଚୁଆଲି ମୋ ଶାଶୁ ଶିଖେଇଛନ୍ତି। ଆମ ଘରେ ମୋ ମମି ତାୱାରେ କରେ ସବୁବେଳେ, ମୋ ମମି କେବେ କରେଇରେ କରେନି। କିନ୍ତୁ ମୋ ଶାଶୁ ଘରେ ଆସିଲା ପରେ ସେମାନଙ୍କର ମୋ ଶାଶୁ ତାୱା କରେଇରେ କରନ୍ତି, ତ ତାଙ୍କଠୁ ଦେଖି ଦେଖି ମୁଁ ଶିଖିଯାଇଛି। ଆଉ ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହଜବେଣ୍ଡ ସବୁ କାଟାକୁଟି କରିକି ଥୋଇ ଦେଇଥିଲେ, ଟମାଟୋ, ପିଆଜ ଆଉ ଇଏ ଆମର କ'ଣ ସେଇଟା କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟି ଦେଇଥିଲେ। ତ ମୁଁ ଏଇଠି ପକାଇଦେଲି। ତ ଦେଖିଲେ ନା, କେତେ ସୁନ୍ଦର ଭାବରେ ଗୋଲ ସେ ହେଇ ଉଠିଗଲା ଆମର ଅଣ୍ଡା ଆମଲେଟ୍। ତ ବାସ୍, ଆଜିର ବ୍ରେକଫାଷ୍ଟ କୁହନ୍ତୁ, ଯାହା ବି କୁହନ୍ତୁ, ହେଲା ଏଇଟା ଆମର। ତ ୟା ପରେ ଦେଖିବା ଲଞ୍ଚ ମେନୁ କ'ଣ ଅଛି। ତ ହଜବେଣ୍ଡ ଆଣିଛନ୍ତି ହେରି, ମେନୁ କ'ଣ ଅଛି କ'ଣ, ଆଜି ହଜବେଣ୍ଡ ଆଣିଛନ୍ତି ହେରି ଅଲରେଡ଼ି ଚିକେନ୍। ତ ମୋତେ ହିଁ କରିବାକୁ ପଡ଼ିବ ବୋଲି ଆଜି କହୁଛନ୍ତି, କାହିଁକିନା ତାଙ୍କର କ'ଣ କାମ ଅଛି, ସେ କଟକ ଯିବେ, ଆସିଲେ ଖାଇବେ। ତେଣୁକରି ମୋତେ ବନାଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍। ତାଙ୍କ ପାଇଁ ହେଲା ଅଣ୍ଡା ଯେଉଁ କ'ଣ ଭୁଜିଆ, ଆଉ ହେଲା ପିଆଜ, ଲୁଣ, ଲଙ୍କା, ଲେମ୍ବୁ ପାଗ। ଏ ପାଗ ତ ନହେଲେ ମୁଁ ଖାଇପାରିବିନି। ଆଉ ତ ଖାଇସାରିକି ସେ ପଳେଇଲେ। ତାପରେ ମୁଁ ପଳେଇ ଆସିଲି ରୋଷେଇ ପାଇଁ, କାହିଁକିନା ଆଉ ଯଦି ଶୋଇବି ନା ଲେଟ୍ ହେଇଯିବ ସବୁ କାମ। ତାପରେ ଘର ଯାକର ସବୁ ଯାକ କାମ ପଡ଼ିଛି। ତ ଖାଇ ଦେଇକି ମୁଁ ପଳେଇ ଆସିଲି। ମୁଁ କହିଲି ଆଗ ଯାଏ ରୋଷେଇ ସାରିଦିଏ, ତାପରେ ଯାଇକି ଯେଉଁ କଥା। ତ ଏଇଠି ଭାତ ବସେଇ ଦେଇଛି, ଭାତ ସହିତ ଏପଟେ ଚିକେନ୍ର ପ୍ରିପାରେସନ୍ କରୁଛି। ତ ଫାଷ୍ଟ ତ ମୁଁ ତ ତରକାରୀରେ ଆଳୁ ନ ଭାଜିଲେ ମୁଁ ଖାଇପାରିବିନି। ମୋତେ ଚିକେନ୍ ହଉ, ମଟନ୍ ହଉ, ଯାହା ବି ହଉ, ମାନେ ଆଳୁ ହିଁ ଭାଜିକି ତାକୁ ପକାଇବାକୁ ମାନେ ଦରକାର। ତ ତେଣୁକରି ମୁଁ ଆଳୁ ଭଜା ବସେଇ ଦେଇଛି। ତା ସହିତ ଏଠି ତରତର ହେଇକି ପିଆଜ କାଟୁଛି। ତା ସହିତ ଘରୁ ବି ଫୋନ୍ ଆସିଛି, ତାଙ୍କ ସହିତ ବି କଥାବାର୍ତ୍ତା ଚାଲିଛି। ଆଉ ଆଜିର ଚିକେନରେ ନା ଟୁଇଷ୍ଟ ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ସୋରିଷ ମସଲା ଦିଆ ହେଇକି ଚିକେନ୍। ତ ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଛନ୍ତି ସେମାନେ ତ ସବୁବେଳେ ଜାଣିଥିବେ ଯେ ମୋ ହଜବେଣ୍ଡ ବିଲକୁଲ ବି ସୋରିଷ ମସଲା ଖାଆନ୍ତିନି, ତାଙ୍କୁ ପସନ୍ଦ ହିଁ ନୁହେଁ। ଆଉ ଯଦି ବି ଖାଆନ୍ତି, ସେ ବହୁତ ବାଧ୍ୟ ବାଧ୍ୟ ଆଉ ବହୁତ କଷ୍ଟରେ ଖାଆନ୍ତି। ତ ମୁଁ ତ କିନ୍ତୁ ମୋତେ ତ ସୋରିଷ ମସଲା ବହୁତ ପସନ୍ଦ। ତ ମୁଁ ସେଇ ସକାଶେ ଆଜି କ'ଣ କଲି ନା, ପ୍ଲାନ୍ କରିକି ଫାଷ୍ଟ ସୋରିଷ ମସଲା ପକେଇ, ମାନେ କଞ୍ଚା ଚିକେନ୍ ଯେତେବେଳେ ଧୋଇଛି, ତ ସେଇଠି ହିଁ ମୁଁ ଆଡ଼୍ କରି ନେଇଯାଇଛି ସୋରିଷ ମସଲା, ଆଉ ଯେଉଁଟାକି ସେ ଜାଣି ହିଁ ପାରିଲେନି। ଆଜି ତ ଆମର ଚିକେନ୍ ପୁରା ଉଡ଼ି ହିଁ ଗଲା। କୁହନ୍ତୁନି, ଏତେ ମୋତେ ହସ ଲାଗୁଥାଏ ଯେ ଯାହା ହଉ ଗୋଟେ ଲୋକ ମାନେ ନ ଜାଣିକି ସେଇ ଜିନିଷ ଖାଉଛନ୍ତି, କିନ୍ତୁ ଜାଣିଲା ପରେ ଏତେ ନଖରା। ତ ମୁଁ ଏଇଠି ବସେଇ ଦେଇଛି ଆଉ ଆଳୁ। ତାପରେ ଏପଟେ ଉଷୁନା ଭାତ ବସିଛି। ଆପଣମାନେ କିନ୍ତୁ ଜାଣିଥିବେ ଯେ ମୁଁ ଆଇଁଷ ତଳେ କରୁଥିଲି ଗ୍ୟାସ୍ରେ, କିନ୍ତୁ ଯେଉଁ ଛୋଟ ଗ୍ୟାସ୍ଟା ନା, ସେଇଟା ଲିକ୍ ହେଇକି ନିଆଁ ଲାଗିଗଲା। ମାନେ ବହୁତ ବଡ଼ ଗୋଟେ ଅଘଟଣ ଘଟୁ ଘଟୁକା ଆମେ ବଞ୍ଚିଗଲୁ। ତ ଭଗବାନଙ୍କ ଦୟା କି ଆଶୀର୍ବାଦ କୁହନ୍ତୁ, ମାନେ ସେଇ ସକାଶେ ଆଉ ମାନେ କୁହନ୍ତୁନି, ଏତେ ଡର ମୋର ସେଇଦିନଠୁ ହେଇଯାଇଛି। ହଜବେଣ୍ଡ ତ ତାକୁ ନେଇଯାଇଛନ୍ତି। ତା ଦେହରେ ମୁଁ ଆଉ ବୋଧେ ବିଗତ 15-20 ଦିନ ହେଲାଣି କିଛି ବି ରୋଷେଇବାସ ତା ଦେହରେ ହିଁ ହେଇନି। ସେଇଟା ଦିଆ ମାନେ ଫୋପଡ଼ା ହେଇଯିବ, ଆଉ ଗୋଟେ ନୂଆ ଆସିବ। ଆଉ ତା ସହିତ ଏଇଠି ମୁଁ ତରତର ହେଇକି ମୁଁ କହିଲି ନାଇଁ, ଆଗ ମାନେ ବସିଲେ ଲେଟ୍ ହେଇଯିବ, ତ ମୁଁ ଆଗ କାଟାକୁଟି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏମିତି ଦୁଇ ପଟେ ମ୍ୟାନେଜ୍ କରିବା ଭାରି କଷ୍ଟ। ଯେଉଁମାନେ ମୋ ଭଳିଆ ମ୍ୟାନେଜ୍ କରିକି ରୋଷେଇ କରୁଛନ୍ତି, ତ ମୋତେ ସେଇଟା କମେଣ୍ଟ କରି କହିବେ। ଆଉ ମୁଁ ବହୁତ ତରତରରେ ରୋଷେଇ କରେ। ମୋ ଶାଶୁ କହନ୍ତି, ତରତର ଇଏ ଯେତେ ସ୍ପିଡ଼ରେ କାମ କରିବ, ସେତେ ସ୍ପିଡ଼ରେ କେହି ବି କରିପାରିବେନି। ଆଉ ମୁଁ ସତରେ ବି ବହୁତ ଜଲ୍ଦି ଜଲ୍ଦିରେ ହିଁ କାମ କରେ। ଭାତ ଗାଳି ଦେଇକି ମୁଁ ଏବେ ପଳେଇ ଆସିଲି ମସଲା ମସଲି। କେବଳ ତ ଆଳୁ ଭଜା ହେଇଛି ଆଉ ଚିକେନକୁ ଯେଉଁ ସୋରିଷ ମସଲା ଦେଇକି ମ୍ୟାରିନେଟ୍ କରାହେଇକି ଥୁଆ ହେଇଯାଇଛି। ତ ମୁଁ କହିଲି କି ଜଲ୍ଦି ଜଲ୍ଦି, ମାନେ ଏତେ ସ୍ପିଡ଼ରେ ମୁଁ କାମ କରୁଛି, କାହିଁକିନା ମୋତେ ଏତେ ଜୋରରେ ନିଦ ବି ଆସୁଛି। ଇଚ୍ଛା ହିଁ ନଥିଲା ଆଜି ଆଇଁଷ ଫାଇଁଷ କରିବାକୁ, କିନ୍ତୁ ଯେହେତୁ ସଣ୍ଡେ, ହଜବେଣ୍ଡଙ୍କର ଖାଇବାର ଇଚ୍ଛା, ତ ନ କଲେ ନ ଚଳେ। ତ ସେଇ ସକାଶେ କରିବାକୁ ବାଧ୍ୟ। ତେଣୁକରି ମୁଁ ଏଇଠି ବସିକି ମୁଁ କହିଲି, ଭଲ ଲାଗୁ ନ ଲାଗୁ, ତ ମୋତେ ଆଜି ହିଁ କରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଏଥିରେ ସୋରିଷ ମସଲା ଗୋଳେଇ ଦେଇଛି, ତ ଆକୁ ରଖିହେବନି, କାହିଁକିନା ସୋରିଷ ମସଲା ଗୋଳେଇକି ବହୁତ ଦିନ ରଖିଲେ ସେଇଟା, ମାନେ ବହୁତ ଦିନ, ସରି କହୁଛି, ମାନେ ବେଶୀ ସମୟ ରଖିଦେଲେ ସେଇଟା ମାନେ ଟିକେ ଖଟା ହେଇଯାଏ। ତାପରେ ସୋରିଷ ମସଲାଟା ଯେହେତୁ ମାନେ ସାଙ୍ଗେ ସାଙ୍ଗେ ବାଟିକି ବି କରିବେ, ସେ ଅଲଗା ପ୍ରକାର। ମୋର ଏଇଟା ମସଲାଟା ବଟା ହେଇକି ଫ୍ରିଜ୍ରେ ଥିଲା, ତ ତାକୁ ଯଦି ମୁଁ ଆହୁରି ପୁଣି ବାହାରେ ରଖିକି ଇଏ କରିବି, ସେ ପୁଣି ଆହୁରି ଖଟା ହେଇଯିବ ନା। ତ ସୋରିଷ ମସଲା ତା ସହିତ ଦହି ଆଉ ଏମିତି ସବୁ ଗୋଳା ହେଇଛି। ତ ତେଣୁକରି ମୁଁ କହିଲି ନାହିଁ, ଆଉ ଆକୁ ରଖିହେବନି, ଆକୁ ଯେମିତି ହେଲେ ବି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ତ ତେଣୁକରି ମୁଁ ଏଇଠି ବସି ପଡ଼ିଲି। ଏପଟେ ଲୁଗାପଟା ବି ପଡ଼ିଛି, ତାକୁ ବି ଶୁଖାଇବାର ଅଛି। ଆଉ ଏବେ ତ ଯେଉଁ ଗରମ ହେଉଛି, ଆପଣମାନେ କୁହନ୍ତୁନି, ଏତିକି ଗରମ ଭଗବାନ ମାନେ। ତାପରେ ତ କୁହନ୍ତି କି ଠାକୁର ଅଣସର ଘରେ ରହିଲେ ବି ଅଧିକ ଗରମ ହୁଏ। ତ ସେଇ ସକାଶେ ଆଉ ତ ମୁଁ ଏଇଠି ମୋର ଆଳୁ ଭଜା ହେଇଗଲା। ଆଳୁ ଭଜା ହେଇଗଲା ପରେ ମୁଁ ଏଇଠି ବସେଇ ଦେଇଛି ପିଆଜ ପକାଇବା ପାଇଁ। ତ ଆପଣମାନେ ଜାଣିଛନ୍ତି, ଗୋଟା ଗରମ ମସଲା ନଥିଲେ ମୁଁ ଏମିତି ଗୁଣ୍ଡ ଗରମ ମସଲା ପକାଇ ଦିଏ, ଯେଉଁ ଗୋଟା ଗରମ ମସଲାର ବାସ୍ନା ପାଇଁ। ଅବଶ୍ୟ ଅଛି, ବଟ୍ ମୁଁ କହିଲି କି ଆଉ ଗୋଟା ଗରମ ମସଲା ଏଇନେ ଖୋଜିକି ଗୋଟେ ଗୋଟେ ସେ ଡବାରୁ ସବୁ, ମାନେ ମୋର ଏକାଠି ସବୁ ଅଛି, ଡାଲଚିନି, ଗୁଜୁରାତି ଏରା ସେ ଗୋଟେ ଡବାରେ ସବୁ ପଶିକି ଅଛି। ତ ତାକୁ ବାଛିକି ପକାଇବାକୁ ଆଉ ମାନେ ଇଏ ନାହିଁ, କାହିଁକିନା ସେଇଥିରେ ହିଁ ମୁଁ ସାଧାରେ ବି କରୁଛି ନା। ତ ଏଇନା ହାତ ଫାତ ଧୁଅ କର, ତା ଅପେକ୍ଷା ଗୁଣ୍ଡ ଗରମ ମସଲା ପକାଇ ଦିଅ, କାମ ଚଳିଯିବ। ତାପରେ ମାନେ ମୋର ବି ମନରେ ବି ଡର ଅଛି, ଯଦି ଟିକିଏ ଏପଟ ସେପଟ ହେଇଗଲା, ପତି ପରମେଶ୍ୱର ଆଉ ମୋର ଖାଇବେନି। ତାପରେ ବେକାର ଯିବ ଏଇ ଚିକେନ୍। ଆଉ ଦିନ ସାରା ତ ଯାହା ତ ମୁଁ ଗାଳି ଶୁଣିବି, ସିଏ ତ ମୋତେ ଭଗବାନ ବଞ୍ଚେଇଲେ ହେଲା, ଆଉ କୁହନ୍ତୁନି। ତ ମୁଁ ସେଇଠୁ ତରତର ହେଇକି ପଳେଇ ଆସିଲି ଏସବୁ ମାନେ ଆଗ ବଟାବଟି କରିବା ପାଇଁ। ତ ଏଇଠି ସବୁ ମସଲା ଫସଲା ବାଟି ଦେଇକି ଏଇଠି ଚିକେନ୍ ଧୋଇଦେଲି। ତ ଆପଣ ଏବେ ଦେଖିବେ, ଏଇ ପ୍ରୋସେସ୍ରେ କରନ୍ତୁ। ଯେଉଁମାନେ ସୋରିଷ ମସଲା ଖାଉନାହାନ୍ତି, ମୁଁ କହିବି ତ ସେଇମାନେ ନିଶ୍ଚିନ୍ତ ଖାଇବେ। ସେଇମାନେ ଯେମିତି ହେଲେ ଦେଖିବେ, କେହି ବି ଜାଣିବେନି। ଆଉ ମୁଁ ଏଇ ପ୍ରୋସେସ୍ରେ ମାନେ କୁହନ୍ତୁନି, ମୁଁ ଆଗକୁ ବି ବହୁତ ଥର କରିବି, କାହିଁକିନା ମାନେ ଗ୍ରେଭିର ଟେଷ୍ଟଟା ବହୁତ ବଢ଼ିଆ ଅଛି। ଆଉ ମାନେ ରଖିଦେବେ, ମାନେ ବନେଇକି 3-4 ଘଣ୍ଟା ରଖିକି ଆପଣ ଖାଇବେ, ଦେଖିବେ ଏତେ ଟେଷ୍ଟ ଲାଗୁଛି। ଆଉ ମାନେ ସତରେ ଖାଲି ପିଆଜ ରସୁଣ ଅପେକ୍ଷା ଟିକେ ମାନେ ସୋରିଷ ପକାଇବାଟା ବି ବହୁତ ଟେଷ୍ଟ। ମୁଁ ତ ଭାବୁଛି ନେକ୍ସଟ ଟାଇମ୍ ଯେତେବେଳେ ଅଦା, ମାନେ ପିଆଜ ଭାଜି ସାରିକି ଯେତେବେଳେ ଅଦା ରସୁଣ ବାଟିବି, ତାରି ଦେହରେ ହିଁ ଟିକେ ନାକୁ ସୋରିଷ ବାଟିକି ପକାଇବି ଏଥରକ। ନେକ୍ସଟ ଟାଇମ୍ ତ ମୁଁ ଏମିତିଆ ହିଁ ଟ୍ରାଏ କରିବି। କିନ୍ତୁ ମୋ ହଜବେଣ୍ଡ ତ ପ୍ରାୟ ଟାଇମ୍ ଦେଉନାହାନ୍ତି ମୋତେ କରିବାକୁ, କାହିଁକିନା ସିଏ ଜାଣି ଦେଇଛନ୍ତି ବର୍ତ୍ତମାନ ଯେ ମାନେ କେମିତି କ'ଣ ଇଏ ସୋରିଷ ପକାଇ ଦେଉଛି ବୋଲି। ତ କାହିଁକି ନା ସେ ଜାଣିଛନ୍ତି, ଇଏ ଯାହା ବି ବନେଇଥିବ, ଇଏ ଭିଡ଼ିଓ ବନେଇଥିବ। ତ ସେ ମୋ ରେସିପି, ମାନେ ମୁଁ କେମିତି ବନେଇଛି, ସେ ଦେଖିବା ପାଇଁ ହିଁ ସେ ଦେଖିଦେଇଛନ୍ତି। ତ ତେଣୁକରି କିନ୍ତୁ ମୁଁ ଗୋଟେ ଥର ଟ୍ରାଏ କରିବି। ମୁଁ ଏମିତି ଏଇଟା ହେଲା, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଥରେ ବି ଘରଠି ବନେଇଥିଲି, ସେଦିନ ଆମ ଘର ଲୋକ ବି ସମସ୍ତେ ଖାଇଛନ୍ତି, କିନ୍ତୁ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତାଙ୍କୁ ବି ଗୋଟେ ଥର ବନେଇକି ମୁଁ ଭାବିଛି ପୁରା ବୋକା ବନେଇବି। ତ ଚାଲନ୍ତୁ, ମାନେ କୁହନ୍ତିନି, ମୋତେ ତ ମେନ୍ ହେଲା ନନଭେଜ୍ କଲେ ଏଇ ହାତ ଫାତ ଧୋଇବାରେ ହିଁ ମୋର ବେଳା ଖରାପ ପଡ଼ିଯାଏ। ମୁଁ ସବୁ ଜିନିଷ ଅଲଗା ରଖିଛି, ନନଭେଜ୍ରେ ମାନେ ଯେଉଁ ମସଲା ମସଲି ସେସବୁ ଅଲଗା ରଖିଛି, ବଟ୍ ଭଲ ଲାଗେନି ଏମିତି ମାନେ ଇଏ କରିବାକୁ। ତ ସେଇ ସକାଶେ ମୁଁ ଇଏ କରିଦିଏ। ଏଇଠି ଦେଖନ୍ତୁ, ଟିକେ ଦହି ଆଉ ସୋରିଷ ମସଲାଟା ଫ୍ରିଜ୍ରେ ଯେହେତୁ ଥିଲା, ତାକୁ ପକାଇଦେଲି। ଏଇଠି ଦେଖନ୍ତୁ, ସୋରିଷ ମସଲାଟା ପୁରା ବରଫ ହେଇକି ଅଛି। ତ ମୁଁ ବେଶୀ ସମୟ ମ୍ୟାରିନେଟ୍ କରିନି। ଆପଣମାନେ ଚାହିଁଲେ 2-3 ଘଣ୍ଟା ମ୍ୟାରିନେଟ୍ କରିକି ଥୋଇବେ। ମୁଁ ବେଶୀ ସମୟ ମ୍ୟାରିନେଟ୍ କରିନି, 15-20 ମିନିଟ୍ରେ ହିଁ ତାକୁ ପକାଇ ଦେଇଛି। ଏଇଠି ଦେଖନ୍ତୁ, ମସଲା ହେଇଗଲା। ମସଲା ପୁରା ଭଲ ଭାବରେ ପୁରା କଷିଛି। ଆଉ ମୋ ମସଲା ଟେଷ୍ଟଟା ହିଁ, ଏଇ ଯେଉଁ ମସଲା କଷିବାଟା ଏବେ ହିଁ ଶିଖିଲି ମୋ ମମିଠୁ। ମୁଁ ଏଇ 4-5 ମାସ ତଳେ ଏମିତି ମମି ରୋଷେଇ କଲା ଆସି ମମି ମୋତେ କହିଲା, ତୋ ମସଲା କଷା କାହିଁକି ଧୂଆଁଳିଆ ବାସ୍ନା ହେଉଛି, କ'ଣ ପାଇଁ?
ତ ମୁଁ କହିଲି, ନାଇଁ, ତୁମେ ମାନେ ଏମିତି ମସଲା କଷାଉଛ, ମସଲା ଚାରିପଟେ ତେଲ ବାହାରୁଛି, ମୋର ଏମିତିଆ ହେଉନି। ତ ମମି ବତେଇଲା, ତାକୁ ପାଣି ଦେଇକି ଧୀରେ ଧୀରେ ଏମିତି କଷିଲେ ତ ମସଲାଟା ମାନେ ଟେଷ୍ଟ ହେବ। ତ ସେଇ ସକାଶେ ମୁଁ ସେଇଦିନଠୁ କଷିଲା ଦିନଠୁ ମୋର ମସଲା ତା ପରଠୁ ଟେଷ୍ଟ ହେଉଛି, ତେଲ ବାହାରୁଛି ଆଉ ବଢ଼ିଆ ବି ଲାଗୁଛି। ତ ଏ ଦେଖନ୍ତୁ, ମସଲା ହେଇଗଲା। ତ ମୁଁ ଚିକେନ୍ ପକାଇ ଦେଇଛି ଆଉ ୟାକୁ ହାଇ ଫ୍ଲେମ୍ରେ କଷେଇବେ। ପୁରା ପାଣି, ଏଇ ଯେଉଁ ପାଣିଟା ବାହାରୁଛି, ପାଣିଟା ପୁରା ମରିବା ଦରକାର। ତାହେଲେ ଯାଇକି ସୋରିଷ ମସଲାର ସ୍ମେଲ୍ ରହିବନି ଆଉ ଚିକେନଟା ବଢ଼ିଆ ଲାଗିବ ପୁରା ସିଝିବା ପାଇଁ। ତ ପୁରା ମାନେ ତାକୁ ଜଗିକି ଘାଣ୍ଟିବେ, ନହେଲେ ନାହିଁ ତଳୁ ଲାଗିଯିବ। ଘୋଡ଼ା ଘୋଡ଼ି ବିଲକୁଲ ଏଇ ଟାଇମ୍ରେ କରିବେନି। ତ ଏଇଠି ଦେଖନ୍ତୁ, ହେଇଗଲା ଚିକେନ୍ କଷା। ତ ଏତିକି ବେଳେ ହଜବେଣ୍ଡ ପଳେଇ ଆସିଲେ। ତ ଆସିକି ମୋତେ ଟିକେ ନାକୁ କାଢ଼ିକି ଦେଲେ, କହିଲେ, ହଉ, ତୁ ତ ବନେଇଛୁ, ନେ ଖା ଧରିକି। ତ ମୁଁ ଏଠୁ ଟିକେ ନାକୁ ଖାଇଲି। ତାଙ୍କୁ ସେ ବି ସେ ଖାଆନ୍ତିନି, ତଥାପି ଆଜି ଟିକେ ନାକୁ ଝୋଳ ଚାଖିଲେ। କହିଲେ, କେମିତି କ'ଣ ବନେଇଛୁ? ଯଦି ଭଲ ବନେଇଲା ତ ଦ୍ୱିପହରେ ମୋ ଖାଇବା ପ୍ଲାନିଂ ଘରେ, ନହେଲେ ରେ ବାବା ମୁଁ ବାହାରେ। ତ ବାସ୍, ସିଏ ତାଙ୍କର ଆଉ କ'ଣ ଟିକେ ପକାପକି କରିକି କରୁଛନ୍ତି। ମୁଁ ମୋର ବସି ପଡ଼ିଲି, ମୋର ଅଲଗା କାମ ଥିଲା। ତ କଷା ଖାଇକି ଆସିଲା ସେ ଆମ ତରକାରୀ ରେଡ଼ି। ତ ଏଇଠି ଦେଖନ୍ତୁ, ମୁଁ ଭାତ ଥାଳି ବାଢ଼ି ଦେଇଛି। ଆମ୍ବ ସିଜିନ୍, ଯଦି ମୁଁ ଆମ୍ବ ନ ଖାଇବି ସେମିତି କେମିତି ହେବ କହିଲେ? ତ ଏଇଠି ଦେଖନ୍ତୁ, ଲୁକ୍ଟା ମୋର କେମିତି ଆସୁଛି, ପୁରା ୱାଓ ବାଲା। ନା ବେଶୀ ମସଲା ନା କିଛି, କିନ୍ତୁ କଷାରେ ଏମିତି ମୋର କଲର୍ ଆସେନି। ମୁଁ ଏବେ ମୋ ମମିଠୁ ଶିଖିକି କଲର୍ ଆସେ। ଆଉ ହଁ, ସୋରିଷ ମସଲା ଦେଲେ ଲାଷ୍ଟକୁ ଟିକେ କଞ୍ଚା ଲଙ୍କା ପକାଇବେ, ଯେଉଁଟାକି ତା ସୋରିଷର ସ୍ମେଲଟା କାଟେ ଆଉ ଚିକେନର ସ୍ମେଲଟା ଆସେ। ଦେଖନ୍ତୁ, ଅଳ୍ପ ତେଲରେ ବି ବଢ଼ିଆ ଭାଗରେ ଚିକେନ୍ ଆମର ready. Done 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 done. ତ ଚାଲନ୍ତୁ ଖାଇବା। ଆମ୍ବ କେଉଁମାନଙ୍କୁ ଭଲ ଲାଗେ କହିଲେ? ଭେଜ୍ ହଉ, ନନଭେଜ୍ ହଉ, ମୋର ସବୁଥିରେ ଆମ୍ବ ଦରକାର। ଆମ୍ବ ନହେଲେ ମୋର ଆଉ ହେବ ନାହିଁ। ତ ହଜବେଣ୍ଡ ଏଠି ବସିକି ତଳ ସବୁ ଟିକେ ପୋଛାପୋଛି କରୁଛନ୍ତି, ନାଇଁକି ସେ ତାଙ୍କର ଟିକେ ଘର ଅସନା ହେଲେ ତାଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ସେ ତାଙ୍କର ଚଲେଇଛନ୍ତି ତାଙ୍କର କାମ। ତ ଚଲନ୍ତୁ, ଖାଇବା ବଢ଼ା ହେଇଗଲା, ଖାଇଦେବା, ତାପରେ ଦେଖିବା କ'ଣ କେମିତି ସବୁ ଚାଲିଛି। ଆଉ ତ ଖାଇସାରିକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ହଜବେଣ୍ଡଙ୍କର ଟିକେ ବାହାରେ କାମ ଥିଲା। ତ ସେ କହିଲେ, ମୁଁ ଏକୁଟିଆ କାହିଁକି ଯିବି, ଚାଲ ଯିବା ସାଙ୍ଗ ହେଇକି ଆଉ ବୁଲାବୁଲି କରିକି ଟିକେ ଆସିବା। କେତେ ଦିନ ହେଲାଣି କୁଆଡ଼େ ଯାଇନି, ଚାଲ ଗୋଟେ ଘେରା ମାରିକି ଆସିବା। ଆଉ ତ ଆମେ ଦୁଇ ଜଣ ଯାକ ଏଇଠି ପଳେଇ ଆସିଲୁ। ଆମର ଯାହା ଟିକେ କାମ ଥିଲା, କାମ ସାରିଲା ପରେ ଆଇଁଷ ବାରିଆରେ ଟିକେ ବାହାରେ କିଛି ନ ଖାଇଲେ କ'ଣ ଭଲ ଲାଗୁଛି କହିଲେ? ବିଲକୁଲ ବି ମନ ବୁଝିବନି ଆଇଁଷ ବାରିରେ କିଛି ଗୋଟେ ନ ଖାଇଲେ। ଆଉ ତ ମୋମୋସ୍ ଗୋଟେ ଜିନିଷ ଆମେ ଦୁଇ ଜଣ ଯାକ କେବେ ଖାଉନା, କେବେ ବି ଆମ ଦୁଇ ଜଣ ଯାକ ଖାଉନା। ମୁଁ ବିଲକୁଲ ବି ପସନ୍ଦ ନୁହେଁ ଦୁଇ ଜଣ ଯାକ। ତ ମୋର ତ ଜାଣିଛନ୍ତି ଆପଣମାନେ, ବାହାରକୁ ଗଲେ ଆଇଦର ଚିକେନ୍ ପକୋଡ଼ା ନହେଲେ ଚିକେନ୍ ଟିକ୍କା, ତା ଛଡ଼ା ଆଉ ମୁଁ କିଛି ବି ଭଲ ପାଏନି। ନା ଚାଉମିନ୍ ନା ରୋଲ୍, ମୁଁ କିଛି ସେସବୁ ଏତେ ପସନ୍ଦ କରେନି। ହଁ, କ୍ୱଚିତ୍ କେବେ କେମିତି ଖାଏ, ବଟ୍ ସବୁବେଳେ ମୁଁ ଏସବୁ ଖାଏନି। କିନ୍ତୁ ମୁଁ କମ୍ପଲସରି ଚିକେନ୍ ଟିକ୍କା, ପକୋଡ଼ା ବି ବେଶୀ ଖାଏନି, ଚିକେନ୍ ଟିକ୍କାଟା ଖାଏ। ଆଉ ଚିକେନ୍ ଟିକ୍କାଟା ଯେଉଁ କଲା ଆସିକି ଯେଉଁ ସ୍ମେଲ୍ଟା ହୁଏ, ଆଉ ସରି, କବାବ, ଚିକେନ୍ କବାବ, ମୋତେ ସେ ଯେଉଁ ସ୍ମେଲ୍ଟା ହୁଏ ନା, ଏତେ ବଢ଼ିଆ ଲାଗେ ଆଉ କୁହନ୍ତୁନି। ଆଜି ଭେଜ୍ ବାରରେ ଏସବୁ ମାନେ ମନେ ପକେଇଲା ଆସି ମାନେ କୁହନ୍ତୁନି। ଆଉ ତା'ର ଖାଇବେ ନା ଗ୍ରୀନ୍ ଚିଲି ଆଉ ମଷ୍ଟାର୍ଡ଼ ପେଷ୍ଟ ବାଲା ଯେଉଁଟା, ସେଇଟା ହିଁ ବହୁତ ଟେଷ୍ଟ ଲାଗେ ପ୍ଲେନ୍ ଅପେକ୍ଷା। ମୁଁ ସବୁବେଳେ ମିକ୍ସ କରିକି ନିଏ, ଗୋଟେ ଷ୍ଟିକ୍ ନିଏ ଗ୍ରୀନ୍ ଚିଲି ଆଉ ମଷ୍ଟାର୍ଡ଼ ପେଷ୍ଟ, ଆଉ ଗୋଟେ ହେଲା ସିମ୍ପଲ୍ଟା ଯେଉଁଟା। ତ ମୋତେ ବହୁତ ପସନ୍ଦ। ଆଉ ମୁଁ ଯେତେବେଳେ ଖାଏ, ମୋ ହଜବେଣ୍ଡ ମୋ ମୁହଁକୁ ବଲ ବଲ ହେଇକି ପୁରା ଅନେଇଥାନ୍ତି, କେମିତି ଖାଉଛି ଲୋ ମା', କାହିଁକିନା ସେ ବିଲକୁଲ ବି ଏସବୁ ଜିନିଷ ଖାଆନ୍ତିନି। ଆଉ ମୁଁ ବହୁତ ଖୁସିରେ ଖାଏ। ଆଉ ଖାସ୍ କରି ଏ ଗ୍ରୀନ୍ ଚଟଣି ପାଇଁ ହିଁ ମୁଁ ଖାଏ, ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ, ମୁଁ ଖାଇଲି ମୋର ଚିକେନ୍ ଟିକ୍କା, ହଜବେଣ୍ଡ ଖାଇଲେ ତାଙ୍କର ରୋଲ୍। ଖାଇଦେଇକି ଆମେ ଆସିଲୁ ଆମର ଘରକୁ। ଆଉ ସକାଳର ବି ଟିକେ ଚିକେନ୍ ଅଛି। ହଜବେଣ୍ଡ ତାଙ୍କର ଭାତ ଚିକେନ୍ ଖାଇବେ, ମୋର ଆଉ କିଛି ଖାଇବାର ହିଁ ନାହିଁ, କାହିଁକିନା ମୋର ଅଳ୍ପ ଯାହା ଟିକେ ଖାଇଦେଲେ ମୋର ପେଟ ଫୁଲ୍, ମୁଁ ଆଉ ବେଶୀ କିଛି ଖାଏନି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଲଭ୍ you. ଆମ ଫେସବୁକ୍ ପିଣ୍ଟୁ ଲିତୁ ଏକ୍ସପ୍ରେସକୁ ଯାଇକି ବି ମୋତେ ଫଲୋ କରିନିଅନ୍ତୁ। Bye, love you.